ସଶକ୍ତ ହେବେ କ୍ରେତା, ସ୍ବଚ୍ଛ ହେବ ରିଏଲ ଇଷ୍ଟେଟ କାରବାର। ଦେଶରେ ପ୍ରଥମ ଥର ପାଇଁ ଓଡିଶା ଆଣିଲା ନୂଆ ଆଇନ। ଦେଢ଼ ବର୍ଷ ହେଲା ବନ୍ଦ ପଡିଥିବା ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ଓଡିଶା ଆପାର୍ଟମେଣ୍ଟ ମାଲିକାନା ଆଇନ-୨୦୨୩ ସାରା ଦେଶ ପାଇଁ ସାଜିବ ଉଦାହରଣ। ଏଣିକି କୌଣସି ପ୍ରକଳ୍ପର ଘର ବୁକିଂ ଠାରୁ ଆରମ୍ଭ କରି ଲୋକେ ରହିବା ଯାଏ ସବୁ କାମ କରିବ ବିଲ୍ଡର, ତଦାରଖ କରିବେ ଗ୍ରାହକ। ପ୍ରକଳ୍ପ ସରିବା ପରେ ଆପାର୍ଟମେଣ୍ଟ ସହ parking, community centre, gym, park, ରାସ୍ତାଘାଟ ଭଳି କମନ ଏରିଆକୁ ମାଲିକ ସଂଘକୁ ହସ୍ତାନ୍ତର କରିବ ଡେଭଲପର। ମାଲିକ ସଂଘ ହିଁ ଏହାର ପରିଚାଳନା ଓ ମରାମତି ଦାୟିତ୍ୱ ନେବ। ସରକାରଙ୍କ ଏହି ପଦକ୍ଷେପକୁ କରାଯାଇଛି ସ୍ୱାଗତ।
ଏ ସେକ୍ଟର ଗଠିତ ଅଛି ବିଲ୍ଡର ଆଉ ବାୟରକୁ ନେଇକରି। ଓଡ଼ିଶା ହେଲା ପ୍ରଥମ ରାଜ୍ୟ ଯିଏ ଏଇ ଟାଇପ୍ର ଗୋଟେ ଆଇନଟିଏ ଆଣିଲା। ଏଇଟା ଏତେ ଡିଫିକଲ୍ଟ ଯେ କୌଣସି ବି ଷ୍ଟେଟ୍ ତାକୁ କରିପାରିନାହାନ୍ତି। ନ କରିବା ପଛରେ କାରଣ ହେଲା, 2016ରେ ରେରା ଆସିଲା। ରେରାର ପ୍ରୋଭିଜନ୍ ଆମର ସବୁ କନଷ୍ଟ୍ରକ୍ସନ୍, ସବୁ ପ୍ରୋଜେକ୍ଟ ଉପରେ ଲାଗୁ ହେବ। ଷ୍ଟେଟ୍ ଆକ୍ଟ ଗୁଡ଼ା, ଷ୍ଟେଟ୍ର ଲ ଗୁଡ଼ା ସେସବୁ ରେରାର ମୁତାବିକ ହେବା ଦରକାର। ତାମାନେ ଷ୍ଟେଟ୍ ଲରେ ମୋଡ଼ିଫିକେସନ୍ ଦରକାର। ଆମ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ମୋଡ଼ିଫିକେସନ୍ ନୁହେଁ, ସମ୍ପୂର୍ଣ୍ଣ ନୂଆ ଆଇନଟିଏ ଆଣିଲେ। ସେଇଟା ବହୁତ ବଡ଼ ଜିନିଷ।
ରିଏଲ ଇଷ୍ଟେଟ୍ ଆଜି ଦିନକୁ ଦିନ ବହୁତ ଷ୍ଟ୍ରିମଲାଇନ୍ ହେଇକି ଯାଉଛି ଆଗ ଅପେକ୍ଷା। ତ ଏଇଠି ବହୁତ ବଡ଼ ସମସ୍ୟା ରହୁଥିଲା, ଯେତେବେଳେ ଗୋଟେ ଡେଭଲପର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରୁଥିଲେ, ତାପରେ ଯେଉଁମାନେ କ୍ରେତା, ଯେଉଁମାନେ ଘର କିଣୁଥିଲେ, ବାୟର୍ସ, ସେମାନେ କିଣିଲା ପରେ ବିଭିନ୍ନ ଜିନିଷକୁ ନେଇକି କନଫ୍ୟୁଜନ୍ ରହୁଥିଲା, ଯେମିତିକି ତାଙ୍କର ମେଣ୍ଟେନାନ୍ସ, ତାଙ୍କର କମନ୍ ଏରିଆ ଓନରସିପ୍, ଏସବୁ ଜିନିଷକୁ ଯେଉଁ ନେଇକି ଚ୍ୟାଲେଞ୍ଜ ରହୁଥିଲା, ସେ ରିଗାର୍ଡ଼ିଂ କୌଣସି ରିଟେନ୍ ରୁଲ୍ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେଡ଼ ନଥିଲା। ଡେଭଲପର ଆଣ୍ଡ ଓନର୍ସ ସମସ୍ତେ ଦି ପାର୍ଟି ଏଇ ଆକ୍ଟ ଏବଂ ରୁଲ୍ସରେ ମନିଟର ରହିବେ। ଏଇଟା ରିଏଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିକୁ ଆଉ ବହୁତ ନେକ୍ସଟ ଲେଭେଲକୁ ନେଇଯିବ।
ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଗ୍ରାହକଙ୍କୁ ଯେତିକି ସଶକ୍ତ କରିବ, ବିଲ୍ଡରମାନଙ୍କ ବ୍ୟବସାୟ ପାଇଁ ସେତିକି ସହାୟକ ହେବ। ଆପାର୍ଟମେଣ୍ଟ କିଣାବିକା ବନ୍ଦ ହୋଇ ରହିଥିବାରୁ କ୍ରେତା ବିକ୍ରେତା ହଇରାଣ ହେବା ସହ ସରକାର ରାଜସ୍ୱ ହରାଉଥିଲେ। ରାଜ୍ୟରେ ବର୍ଷକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କାରବାର ରିଏଲ ଇଷ୍ଟେଟ କ୍ଷେତ୍ରରେ ହେଉଥିବାରୁ ନୂଆ ଆଇନକୁ ଖୁବ୍ ଗୁରୁତ୍ୱ ଦିଆଯାଇଛି।
ଆପାର୍ଟମେଣ୍ଟ ଓନରସିପ୍ ବିଲ୍ ଅର୍ଡ଼ିନାନ୍ସ ମାଧ୍ୟମରେ ଆଣିଥିଲେ ସରକାର। ତାକୁ ଧରି କାଲି ବିଲ୍ ମାଧ୍ୟମରେ ଆଣିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ରୁଲ୍ସ ବି ଅତି ଶୀଘ୍ର ରାଜ୍ୟ ସରକାର ଆଣିବେ। ରିଅଲ୍ ଏଷ୍ଟେଟ୍ ମାର୍କେଟ ଗୋଟେ ଦେଢ଼ ବର୍ଷ ଧରି ଗୋଟେ ସମସ୍ୟାରେ ଥିଲା। ସୋ ୟାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ ରିଅଲ୍ ଏଷ୍ଟେଟ୍ ସେକ୍ଟରଟାକୁ। ଆଣ୍ଡ ଯେଉଁଗୁଡ଼ା ବନ୍ଦ ଥିଲା, ସେ ଗୋଟେ ଆଶା କରୁଛୁ କି 3-4 ମାସ ଭିତରେ ଏଇଟା ରୁଲ୍ସ ଆସିଲା ପରେ ସେଲ୍ did ଗୁଡ଼ା ଆରମ୍ଭ ହେଇଯିବ।
ଆମେ ଯେତେବେଳେ ଆପାର୍ଟମେଣ୍ଟ ତିଆରି କରୁ, it is for our customers. So ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଉ, ସେଠି ସେ କଷ୍ଟମର୍ସ ଆସିକି ହିଁ ରହିବେ ସେ ପ୍ରୋଜେକ୍ଟରେ। ତ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ମାଧ୍ୟମରୁ ତାଙ୍କୁ ଯେଉଁ ରାଇଟ୍ସ ଆଗରୁ ମିଳୁନଥିଲା, ଯେମିତି କମନ୍ ଏରିଆ, ରାସ୍ତା ହେଇଯାଉ, ପାର୍କିଂ ହେଇଯାଉ, ଅଦର ସ୍ପେସେସ୍, ତ ଆଜ୍ ଅ ଡେଭଲପର ଆମ ଦାୟିତ୍ୱ କି ଆମେ ବିଲ୍ଡିଂଟା ଭଲ ଭାବରେ କ୍ୱାଲିଟିରେ ବନେଇକି ଯେଉଁମାନେ ଓନର୍ସ ଅଛନ୍ତି ତାଙ୍କୁ ରାଇଟଫୁଲି ହ୍ୟାଣ୍ଡ ଓଭର ଦେଇଦେବୁ। ସୋ ଏଇ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଥ୍ରୁରେ ତାଙ୍କୁ ରାଇଟ୍ସ ମିଳିଗଲା, ତାକି ସେମାନେ ଆସୋସିଏସନ୍ କରିକି ପ୍ରପରଲି ମେଣ୍ଟେନ୍ କରିପାରିବେ।
କୌଣସି ପ୍ରକଳ୍ପର ପ୍ଲାନ୍ ଅନୁମୋଦନ ପରେ ଘର ବୁକିଂ ସମୟରୁ ଆସୋସିଏସନ ଅଫ୍ ଅଲଟିସ୍ ଏବଂ ଘର ବିକ୍ରି ପରେ ଓନରସିପ୍ ଆସୋସିଏସନକୁ ବିଲ୍ଡର ସମସ୍ତ ସମ୍ପତ୍ତି ହସ୍ତାନ୍ତର କରିବାର ବ୍ୟବସ୍ଥା ନୂଆ ଆଇନରେ ରହିଛି। କେବଳ କଟକ, ଭୁବନେଶ୍ୱର ନୁହେଁ, ବ୍ରହ୍ମପୁର, ଝାରସୁଗୁଡ଼ା, ଯାଜପୁର ରୋଡ, ରାଉରକେଲା ପରି ସହରରେ ମଧ୍ୟ ରିଏଲ ଇଷ୍ଟେଟ କାରବାର ବଢ଼ିବା ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।